ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ଉତ୍କଳର ମଉଡ଼ମଣି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପୁରୋଧା ତଥା ଦୈନିକ ଖବରକାଗଜ ସମାଜର ପ୍ରତିଷ୍ଠାତା, ମହାନ ସ୍ୱାଧୀନତା ସଂଗ୍ରାମୀ, ସେବା, ତ୍ୟାଗ ଓ ପରୋପକାରୀର ପ୍ରତୀକ ପଣ୍ଡିତ ଶ୍ରୀ ଗୋପବନ୍ଧୁ ଦାସଙ୍କ 148ତମ ଜନ୍ମ ଜୟନ୍ତୀରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ତାଙ୍କ ପାଦପଦ୍ମରେ ବିନମ୍ର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବୀର ପ୍ରସବିଣୀ ଉତ୍କଳ ମାତାର ବରପୁତ୍ର, ଉତ୍କଳର ସୁଯୋଗ୍ୟ ସନ୍ତାନ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି 148ତମ ଜନ୍ମଜୟନ୍ତୀ। ପୁରୀ ଜିଲ୍ଲାର ସୁଅଣ୍ଡୋ ଗ୍ରାମରେ ଜନ୍ମ ନେଇଥିଲେ ଓଡ଼ିଶା ମାଟିର ଏହି ବରପୁତ୍ର, ଯିଏକି ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ କରିଦେଇଥିଲେ। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ଉତ୍କଳମଣି ଉପାଧିରେ ସମ୍ମାନିତ କରାଯାଇଥିଲା। ଏକାଧାରାରେ ସେ ଖାଲି ସାମାଜିକ କର୍ମୀ ନଥିଲେ, ସେ ଜଣେ ଶିକ୍ଷକ, କବି, ସାମାଜିକ ବିପ୍ଳବ କ୍ଷେତ୍ରରେ ତାଙ୍କର ବିଶେଷ ଭୂମିକା ରହିଥିଲା। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେବାରେ ବି ତାଙ୍କ ଅବଦାନ କିଛି କମ୍ ନଥିଲା। ମାଡ୍ରାସ, ବେଙ୍ଗଲ, ବିହାରକୁ ପ୍ରବାସୀ ଓଡ଼ିଆମାନଙ୍କୁ ଏକାଠି କରି ସେମାନଙ୍କୁ ଓଡ଼ିଆ ବୋଲି ପରିଚୟ ଦେବାରେ ତାଙ୍କ ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପରି ଜଣେ ବରପୁତ୍ରଙ୍କୁ ହୁଏତ ଓଡ଼ିଶା ଆଉ ଫେରି ନ ପାଇପାରେ। ସ୍କୁଲରେ ପଢ଼ୁଥିବା ସମୟରେ ଛାତ୍ର ଗୋପବନ୍ଧୁ ପୁରୀ ସେବା ସମିତି ନାମରେ ଏକ ସଂସ୍ଥା ଗଠନ କରିଥିଲେ। ଗୋପବନ୍ଧୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସମିତି ଦ୍ୱାରା ପୁରୀର କଲେରା ରୋଗୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ହସ୍ପିଟାଲ ନିର୍ମାଣ କରାଯାଇଥିବା ବେଳେ ଛାତ୍ର ଗୋପବନ୍ଧୁଙ୍କୁ ଏହି ଚେଷ୍ଟା ସମାଜରେ ତାଙ୍କୁ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ରେଭେନ୍ସାରେ ପଢ଼ିବା ସମୟରେ ବି ଗୋପବନ୍ଧୁଙ୍କ ଏହି ନିଷ୍ଠା ଆହୁରି ଅଧିକ ଜାଗ୍ରତ ହୋଇଥିଲା। ଖାଲି ସେତିକି ନୁହେଁ, ନିଜ କଲେଜ କ୍ୟାରିୟରରେ ନିଜ ସାଙ୍ଗସାଥୀଙ୍କୁ ସାମାଜିକ, ଆର୍ଥିକ ତଥା ରାଜନୈତିକ କ୍ଷେତ୍ରରେ ସୁଧାର ଆଣିବା ପାଇଁ କାମ କରିବାକୁ ପ୍ରୋତ୍ସାହିତ କରିଆସୁଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରାଜନୈତିକ ଜୀବନ 1903 ମସିହାରୁ ଆରମ୍ଭ ହୋଇଥିଲା। ଉତ୍କଳ ସମ୍ମିଳନୀ ନାମକ ଏକ ସଂଗଠନ ଗଠନ କରିଥିଲେ। ଭାରତୀୟ ଜାତୀୟ ଆନ୍ଦୋଳନରେ ଓଡ଼ିଶାର ଅଂଶଗ୍ରହଣ ପାଇଁ ତାଙ୍କର ଏହି ସଂଗଠନ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ଭାରତୀୟ ଜାତୀୟ ଆନ୍ଦୋଳନରେ ଓଡ଼ିଶାରେ ଅଂଶଗ୍ରହଣ ପାଇଁ ତାଙ୍କର ଏହି ସଂଗଠନ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସରେ ମିଶାଇ ଦିଆଯାଇଥିଲା। 1909ରେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକୁ କି ସର୍ବସାଧାରଣରେ ମଣିଷ ତିଆରି କାରଖାନା ବୋଲି କୁହାଯାଉଥିଲା। ଯେଉଁଠି ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ମଧ୍ୟରେ ଛାତ୍ରମାନଙ୍କୁ ଶିକ୍ଷାଦାନ ଦିଆଯାଉଥିଲା। ଆଉ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଭବିଷ୍ୟତରେ ଏକ ସୁନାଗରିକ ହେଉଥିଲେ ଏଠାକାର ଛାତ୍ର। ଆଜିର ଏହି ପବିତ୍ର ଦିନରେ ତାଙ୍କର ପ୍ରଗାଢ଼ ରାଷ୍ଟ୍ରଭକ୍ତି, ସମାଜ ସଂସ୍କାର ତଥା ଶିକ୍ଷା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ଅବଦାନ ପାଇଁ ସେ ଚିରସ୍ମରଣୀୟ ତଥା ଚିର ନମସ୍ୟ ହୋଇ ରହିବେ। ବନ୍ଦେ ଉତ୍କଳ ଜନନୀ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱର ଯେ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। Bureau report, live life Odia.